ତେବେ ଲକ୍ଷପତି ଦିଦି ଭାବରେ ଚିହ୍ନଟ ପାଇଁ ଜଣେ ମହିଳା କୌଣସି ସ୍ୱୟଂ ସହାୟିକା ଗୋଷ୍ଠୀରେ 2 ବର୍ଷ ନିଜର ସଦସ୍ୟ ପଦ ପୂରଣ କରିଥିବେ ଏବଂ କମ୍ୟୁନିଟି ଇନଭେଷ୍ଟ ଫଣ୍ଡର ଉପଯୋଗ କରିଥିବେ। ଜୀବନ ଜୀବିକା ସମ୍ପର୍କିତ ବିଭିନ୍ନ ଅଭିଯାନ ଏବଂ କାର୍ଯ୍ୟକଳାପ ସହ ସମ୍ପୃକ୍ତ ରହିଥିବେ। ଲକ୍ଷପତି ଦିଦି ଚିହ୍ନଟ ପ୍ରକ୍ରିୟାରେ ସବୁ ସାମାଜିକ ଏବଂ ଅର୍ଥନୈତିକ ବର୍ଗର ମହିଳାଙ୍କୁ ସମାନ ଭାବରେ ସୁଯୋଗ ପ୍ରଦାନ ପାଇଁ ମଧ୍ୟ ନିୟମ ରହିଛି। ଅନ୍ୟ ମହିଳାମାନଙ୍କୁ ଦକ୍ଷତା ବିକାଶର ତାଲିମ ଦେବା ପାଇଁ ଯେଉଁମାନେ ମାଷ୍ଟର ଟ୍ରେନର ହେବେ, ସେମାନଙ୍କର ବିଭିନ୍ନ ଉଦ୍ୟୋଗ ବିକାଶ, ବ୍ୟବସାୟ ପରିଚାଳନା, କୃଷି ଓ ଆନୁଷାଙ୍ଗିକ କୃଷି ତାଲିମ ବାବଦରେ 5 ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକ। ମାଷ୍ଟର ଟ୍ରେନର ଏବଂ କମ୍ୟୁନିଟି ରିସୋର୍ସ ପର୍ସନଙ୍କୁ ଲକ୍ଷପତି ଦିଦି ହେବାର ସମ୍ଭାବନା ଥିବା ମହିଳା ସଦସ୍ୟାଙ୍କୁ ବିଭିନ୍ନ ଉଦ୍ୟୋଗ ବାବଦରେ ସବିଶେଷ ତାଲିମ ଦେବାର କାର୍ଯ୍ୟ କରିବାକୁ ପଡ଼ିଥାଏ। ତାଲିମ ପରେ ସଦସ୍ୟଙ୍କୁ ବିଭିନ୍ନ ପ୍ରକାର ପୁଞ୍ଜି ସହାୟତା, ବ୍ୟାଙ୍କ ଋଣ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନର ବ୍ୟବସ୍ଥା ରହିଛି। ଏହାପରେ ସେ ବିଭିନ୍ନ ପ୍ରକାର ମହିଳା ଉତ୍ପାଦିକା ଗ୍ରୁପ, ଗ୍ରାମ୍ୟ ସ୍ତରର ଷ୍ଟାର୍ଟଅପ୍ ଗ୍ରୁପ ସହ ସମ୍ପୃକ୍ତ ରହିବାର ସୁବିଧା ସୁଯୋଗ ପ୍ରଦାନ କରାଯାଏ। ବ୍ଲକ ସ୍ତରରେ ଗଢ଼ାଯାଇଥିବା ୱାନ୍ ଷ୍ଟପ୍ ଫ୍ୟାସିଲିଟି ସୁବିଧା ମଧ୍ୟ ଯୋଗାଇ ଦିଆଯାଏ। ଏହା ସହ ଅଣୁ ଉଦ୍ୟୋଗ ବିକାଶ ଏବଂ ଅନ୍ୟାନ୍ୟ ସୁବିଧାର ସୁଯୋଗ ଉଠାଇ ପାରନ୍ତି ଲକ୍ଷପତି ଦିଦି ପାଇଁ ଚିହ୍ନଟ ହୋଇଥିବା ମହିଳା ସଦସ୍ୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।